ବନ୍ଦେ ମାତରମ୍ ପିଲାମାନେ, ଆମେ ଆମଚତୁର୍ପାଶ୍ୱରେ ଥିବା ପଦାର୍ଥ ଗୁଡ଼ିକ ମଧ୍ୟରେ କେଉଁ କେଉଁ ଭୌତିକ ଗୁଣ ରହିଛି ତା ବିଷୟରେ ଆମେ ଆଲୋଚନା କରୁଥିଲା। ଆଉ ଆଜି ଆମେ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି ସେ ବିଷୟରେ ଆଜି ଆଲୋଚନା କରିବା। ତ ଆମଚତୁର୍ପାଶ୍ୱରେ ଆମେ ଅନେକ ଗୁଡ଼ିଏ ପଦାର୍ଥ ଆମେ ଦେଖିପାରୁଛୁ, ଅନେକ ଗୁଡ଼ିଏ ପଦାର୍ଥ ସଂସ୍ପର୍ଶରେ ଆମେ ଆସିପାରୁଛୁ। ତ ପଦାର୍ଥ ଗୁଡ଼ିକ ମଧ୍ୟରେ ଆମେ କେଉଁ କେଉଁ ଭୌତିକ ଗୁଣ, କିଛିଟା ଭୌତିକ ଗୁଣ ମଧ୍ୟ ଆଲୋଚନା କରିସାରିଛୁ। ତ ପଦାର୍ଥର କଣିକା ମଧ୍ୟରେ ଆକର୍ଷଣ ବଳ ଅଛି କି ନାହିଁ ସେ ବିଷୟରେ ଆଜି ଆଲୋଚନା କରାଯିବ। ତେବେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ଅଛି ନା ନାହିଁ, ଗୋଟେ ଉଦାହରଣ ହିଁ ଆମେ ତାକୁ ଦର୍ଶାମା। ମନେ କରାଯାଉ ତ କୌଣସି ଏକ ଶ୍ରେଣୀରେ କିମ୍ବା ତୁମେମାନେ ଯେଉଁ ଶ୍ରେଣୀରେ ପଢ଼ୁଛ, ନବମ ଶ୍ରେଣୀରେ ପଢ଼ୁଛ, ତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ, ଯେତେ ଛାତ୍ରଛାତ୍ରୀ ଅଛନ୍ତି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ପଡ଼ିଆକୁ ନେଇଯାଉଁ ଏବଂ ପଡ଼ିଆରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଚାରୋଟି ଦଳରେ ବିଭକ୍ତ କରାଯିବ। ତେବେ ପ୍ରଥମ ଦଳକୁ କ'ଣ କରାଯିବ ଯେ ସେମାନେ ଆଦିବାସୀ ନାଚ ଶୈଳୀରେ ପରସ୍ପରକୁ ଛନ୍ଦାଛନ୍ଦି ହୋଇ ରହିବେ। ଆଦିବାସୀ ନାଚ ଶୈଳୀରେ ଆଦିବାସୀମାନେ ଯେପରି ନାଚ କରିଥାନ୍ତି ସେହିପରି ସେମାନେ ପରସ୍ପରକୁ ହାତକୁ ସ୍ପର୍ଶ କରି, ହାତକୁ ଧରି ଛିଡ଼ା ହୋଇ ରହନ୍ତୁ। ତାପରେ ଦ୍ୱିତୀୟ ଦଳ, ତ ଦ୍ୱିତୀୟ ଦଳ କ'ଣ କରିବେ? ପରସ୍ପରକୁ ହାତକୁ ଧରି ଏକ ଚେନ୍ ଗଠନ କରିବେ। ହାତକୁ ଧରି ଏକ ଚେନ୍ ଗଠନ କରିବେ। ଏବଂ ତୃତୀୟ ଦଳ, ତ ତୃତୀୟ ଦଳ କିପରି ଛିଡ଼ା ହେବେ? ତ ତୃତୀୟ ଦଳରେ ଥିବା ଛାତ୍ରଛାତ୍ରୀମାନେ ପରସ୍ପରକୁ ନିଜର ଆଙ୍ଗୁଳି ଟିପକୁ ସ୍ପର୍ଶ କରି ଛିଡ଼ା ହେବେ। ଆଙ୍ଗୁଳି ଟିପକୁ ସ୍ପର୍ଶ କରି ଛିଡ଼ା ହେବେ। ଏବଂ ଚତୁର୍ଥ ଦଳ, ତ ଏମାନେ କ'ଣ କରିବେ? ତ ଚତୁର୍ଥ ଦଳକୁ କୁହାଯିବ ଯେ ସେମାନେ ଯେଉଁ ତିନୋଟି ପ୍ରଥମରୁ ଗଠିତ ହୋଇଥିବା ଦଳର ଚତୁଃପାର୍ଶ୍ୱରେ ଘୁରି ତ ସେହି ଦଳ ଗୁଡ଼ିକୁ ଭାଙ୍ଗିବାକୁ ଚେଷ୍ଟା କରିବେ। ଚତୁର୍ଥ ଦଳ କ'ଣ କରିବେ? ଅନ୍ୟ ଦଳର ଚତୁଃପାର୍ଶ୍ୱରେ ଘୁରି ଅନ୍ୟ ଦଳର ଚତୁଃପାର୍ଶ୍ୱରେ ଘୁରିବେ ଏବଂ ଅନ୍ୟ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରିବେ। ତେବେ ଦେଖାଯିବ ଯେ ତ ଚତୁର୍ଥ ଦଳ ଯେଉଁ ପ୍ରଥମ ତିନୋଟି ଦଳ ଗଠିତ କରାଯାଇଥିବ, ତ ସେଇ ଦଳର ଚତୁଃପାର୍ଶ୍ୱରେ ଘୁରି ଯେତେବେଳେ ଭାଙ୍ଗିବାକୁ ଚେଷ୍ଟା କରିବ, ତ କେଉଁ ଦଳକୁ ସେମାନେ ସହଜରେ ଭାଙ୍ଗି ପାରିବେ? ତ ଯଦି ଯେଉଁ ତିନୋଟି ଦଳ ଗଠିତ କରାଯାଇଛି, ସେ ତିନୋଟି ଦଳରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଆମେ ଗୋଟିଏ ଗୋଟିଏ କଣିକା ସହିତ ତୁଳନା କରିବା। ତ ଯେଉଁ କଣିକା ଗୁଡ଼ିକ ପରସ୍ପରକୁ ଦୃଢ଼ ଭାବେ ଆକର୍ଷିତ କରି ରଖିଥିବେ, ତାକୁ ସହଜରେ ଭାଙ୍ଗି ପାରିବା ନାହିଁ। ଅର୍ଥାତ୍ ଯେଉଁ ଦଳରେ ପିଲାମାନେ ପରସ୍ପରକୁ ଏକ ଦୃଢ଼ ବଳ ଦ୍ୱାରା ଆକର୍ଷିତ କରି ରଖିଥିବେ, ସେହି ଦଳକୁ ସହଜରେ ଭାଙ୍ଗି ହୋଇପାରିବ ନାହିଁ। ତେବେ ଚତୁର୍ଥ ଦଳ ତିନୋଟି ଦଳକୁ ଭାଙ୍ଗିବାକୁ ଚେଷ୍ଟା କରିବେ। ତେବେ ଦେଖାଯିବ ଯେ ପ୍ରଥମ ଦଳର ପିଲାମାନେ ବା ପ୍ରଥମ ଦଳର ପିଲାମାନଙ୍କୁ ଯେଉଁ କଣିକା ସଦୃଶ ତୁଳନା କରାଯାଇଛି, ତ ସେମାନଙ୍କ ମଧ୍ୟରେ ସର୍ବାଧିକ ବଳ ରହିଥିବ। ତେଣୁ ସେହି ଦଳକୁ ଆମେ ସହଜରେ ଭାଙ୍ଗି ପାରିବା ନାହିଁ। କିନ୍ତୁ ଯଦି ଚତୁର୍ଥ ଦଳ ତୃତୀୟ ଦଳର ଚତୁର୍ପାର୍ଶ୍ୱରେ ଘୁରି ଦଳକୁ ଭାଙ୍ଗିବାକୁ ଚେଷ୍ଟା କରିବେ, ତ ଏ କ୍ଷେତ୍ରରେ ତୃତୀୟ ଦଳକୁ ସେମାନେ ସହଜରେ ଭାଙ୍ଗି ପାରିବେ। କାରଣ ତୃତୀୟ ଦଳରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ପରସ୍ପରର ଆଙ୍ଗୁଳି ଟିପକୁ ସ୍ପର୍ଶ କରି ଛିଡ଼ା ହୋଇଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ସର୍ବାଧିକ ପରିମାଣର ବଳ କମ୍, ବଳର ପରିମାଣ କମ୍। ତ ସେହି କାରଣରୁ ଚତୁର୍ଥ ଦଳ ତୃତୀୟ ଦଳକୁ ସହଜରେ ଭାଙ୍ଗି ପାରିବେ। କିନ୍ତୁ ପ୍ରଥମ ଦଳରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଆଦିବାସୀ ନାଚ ଶୈଳୀରେ ପରସ୍ପରର ହାତକୁ ଧରି ଛିଡ଼ା ହୋଇଛନ୍ତି, ତ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ବେଶୀ ହୋଇଥିବାରୁ ସହଜରେ ସେମାନଙ୍କୁ ଅଲଗା କରାଯାଇ ପାରିବ ନାହିଁ। ତେବେ ଆଉ ଗୋଟେ ଉଦାହରଣ ନିଆଯିବ ଯେ ଆମେ କେତୋଟି ପଦାର୍ଥ ନେଉ, ଲୁହା ଦଣ୍ଡ, ତାପରେ ଚକ୍, ତାପରେ ରବର ବ୍ୟାଣ୍ଡ। ତ ପ୍ରତ୍ୟେକ ପଦାର୍ଥକୁ ଆମେ କ'ଣ କରୁ? ଭାଙ୍ଗିବାକୁ ଚେଷ୍ଟା କରୁ। ତେବେ ଭାଙ୍ଗିବାକୁ ଚେଷ୍ଟା କଲେ ଯେଉଁ ତିନୋଟି ପଦାର୍ଥ ନିଆଯାଇଛି, ତ ସେଥିମଧ୍ୟରୁ ଆମେ ଚକକୁ ସହଜରେ ଆମେ ଭାଙ୍ଗି ପାରିବା। ତାପରେ ରବର ବ୍ୟାଣ୍ଡକୁ ତାଠୁ ଟିକିଏ ଆମେ ଅଧିକ ବଳ ପ୍ରୟୋଗ କରି ଭାଙ୍ଗି ପାରିବା, କିନ୍ତୁ ଲୁହା ଦଣ୍ଡକୁ ଆମେ ସହଜରେ ଭାଙ୍ଗି ପାରିବା ନାହିଁ। କାରଣ ତ ଲୁହା ଦଣ୍ଡରେ ଯେଉଁ କଣିକା ଗୁଡ଼ିକ ଅଛନ୍ତି, ତ ସେହି କଣିକା ଗୁଡ଼ିକ ପରସ୍ପରକୁ ଅଧିକ ପରିମାଣର ବଳ, ସର୍ବାଧିକ ପରିମାଣର ବଳ ପ୍ରୟୋଗ କରିଥାନ୍ତି। ତ ସେଇ କାରଣରୁ ଲୁହାକୁ ଦଣ୍ଡକୁ ସହଜରେ ଆମେ ଭାଙ୍ଗି ପାରିବା ନାହିଁ। କିନ୍ତୁ ରବର ବ୍ୟାଣ୍ଡ ଯଦି ଆମେ ଦେଖିବା, ତ ରବର ବ୍ୟାଣ୍ଡରେ ଥିବା କଣିକା ଗୁଡ଼ିକ ଲୁହା ଦଣ୍ଡରେ ଥିବା କଣିକା ଗୁଡ଼ିକ ଯେତେ ପରିମାଣର ବଳ ପ୍ରୟୋଗ କରିଥାନ୍ତୁ, ତାଠୁ କମ୍ ପରିମାଣର ବଳ ରବର ବ୍ୟାଣ୍ଡରେ କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷିତ କରିଥାନ୍ତି। ତ ରବର ବ୍ୟାଣ୍ଡକୁ ଲୁହା ଦଣ୍ଡ ଠାରୁ ଟିକିଏ ସହଜରେ ଭାଙ୍ଗି ପାରିବା। କିନ୍ତୁ ଯଦି ଆମେ ଦେଖିବା ଯେ ଚକ୍ ରେ ଥିବା କଣିକା ଗୁଡ଼ିକ ଲୁହା ଦଣ୍ଡ ଏବଂ ରବର ବ୍ୟାଣ୍ଡରେ ଯେଉଁ କଣିକା ଗୁଡ଼ିକ ଅଛନ୍ତି, ସେମାନଙ୍କ ମଧ୍ୟରେ ଯେତେ ବଳ ପ୍ରୟୋଗ କରିଥାନ୍ତି, ତାଠାରୁ କମ୍ ପରିମାଣର ବଳ ଚକରେ ଥିବା କଣିକା ଗୁଡ଼ିକ ପ୍ରୟୋଗ କରିଥାନ୍ତି, ପରସ୍ପରକୁ ଆକର୍ଷିତ କରିଥାନ୍ତି। ତେଣୁ ଚକକୁ ଆମେ ସହଜରେ ଭାଙ୍ଗି ପାରିବା। ଯଦି ଗୋଟେ ପିଲାକୁ ଗୋଟେ ଲୁହା ଦଣ୍ଡ, ଗୋଟେ ରବର ବ୍ୟାଣ୍ଡ ଏବଂ ଗୋଟେ ଚକ୍ ଦିଆଯିବ, ତେବେ ପିଲାଟି ସହଜରେ ଚକକୁ ଭାଙ୍ଗି ପାରିବ, କାରଣ ଚକରେ ଥିବା କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ସବୁଠାରୁ କମ୍। ତେବେ ଏ କ୍ଷେତ୍ରରେ ଆମେ ଦେଖିପାରିଲା ଯେ ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ହେଉଛି ଭିନ୍ନ ଭିନ୍ନ। ତ ସମସ୍ତ ପଦାର୍ଥର ଆକର୍ଷଣ ବଳ ସମାନ ନୁହେଁ। ତ କଣିକା ଗୁଡ଼ିକ ମଧ୍ୟରେ ଯଦି ତୁଳନା କରାଯିବ, ତ କଣିକା ଗୁଡ଼ିକ ମଧ୍ୟରେ ଯଦି ଆମେ ପାର୍ଥକ୍ୟ ଦେଖିବା ଯେ ପଦାର୍ଥ ଯଦି ଭିନ୍ନ ଭିନ୍ନ ହେଉଛି, ତ ଭିନ୍ନ ଭିନ୍ନ ପଦାର୍ଥ ଗୁଡ଼ିକ ମଧ୍ୟରେ ଯେଉଁ କଣିକା ଗୁଡ଼ିକ ରହିଥାନ୍ତି, ସେହି କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ଭିନ୍ନ ଭିନ୍ନ ହୋଇଥିବାରୁ ପଦାର୍ଥ ଗୁଡ଼ିକୁ ଆମେ କେତେକ ପଦାର୍ଥକୁ ସହଜରେ ଭାଙ୍ଗି ପାରିବା, କେତେକ ପଦାର୍ଥକୁ ଆମେ ସହଜରେ ଭାଙ୍ଗି ପାରିବା ନାହିଁ। ଆମକୁ ବହୁତ ବଳ ପ୍ରୟୋଗ କରିବାକୁ ପଡ଼ିବ। ଆଉ କେତେକ କ୍ଷେତ୍ରରେ ପଦାର୍ଥ ଗୁଡ଼ିକୁ ସହଜରେ ଭାଙ୍ଗି ହୋଇପାରିବ ନାହିଁ। ତ ଆଉ ଗୋଟେ ଉଦାହରଣ ନିଆଯାଉ। ପାଣି ଟ୍ୟାପରେ ପଡ଼ୁଥିବା ପାଣି ବା ପାଣି ଟ୍ୟାପରୁ ଆସୁଥିବା ପାଣିକୁ ଆମେ କ'ଣ ହାତର ଆଙ୍ଗୁଲି ଦ୍ୱାରା ଛିନ୍ନ କରିବାକୁ ଚେଷ୍ଟା କରୁ ବା ହାତର ଆଙ୍ଗୁଲି ଦ୍ୱାରା ଜଳଧାରାକୁ, ପାଣିରେ ପଡ଼ୁଥିବା ଜଳ ସ୍ରୋତକୁ, ପାଣିରେ ପଡ଼ୁଥିବା ଜଳକୁ ଅଲଗା କରିବାକୁ ଚେଷ୍ଟା କରୁ। ଅଲଗା କରି ପାରିହେବ କି ନା? ଅଲଗା କରାଯାଇ ପାରିବ ନାହିଁ। କାରଣ ତ ଜଳସ୍ରୋତରେ ଥିବା ଯେଉଁ ଜଳର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରି ରଖିଥାନ୍ତି, ତ ସେହି କାରଣରୁ ପାଣି ଟ୍ୟାପରୁ ପଡ଼ୁଥିବା ପାଣିର ଧାରାକୁ ଆମେ ଛିନ୍ନ କରିପାରିବା ନାହିଁ। ଯଦି ଗୋଟେ ପିଲାକୁ କୁହାଯିବ ଯେ ପାଣି ଟ୍ୟାପରେ ପଡ଼ୁଥିବା ପାଣି ଧାରାକୁ ଅଲଗା କର, ସେ ପିଲାଟି ଆଙ୍ଗୁଠି ଦ୍ୱାରା ଅଲଗା କରିବାକୁ ଚେଷ୍ଟା କରିବ, କିନ୍ତୁ ପାଣି ଅଲଗା ହୋଇପାରିବ ନାହିଁ। କାରଣ ଟ୍ୟାପରୁ ପଡ଼ୁଥିବା ପାଣିରେ ଥିବା କଣିକା ଗୁଡ଼ିକ ସେମାନେ କ'ଣ କରିଥାନ୍ତି? ପରସ୍ପରକୁ ଆକର୍ଷଣ କରିଥାନ୍ତି। ତ ଏଠାରେ ଆମେ ଜାଣିପାରିଲା ଯେ ପଦାର୍ଥ ଗୁଡ଼ିକ ମଧ୍ୟରେ ଥିବା କଣିକା ଗୁଡ଼ିକ ସେମାନେ ପରସ୍ପରକୁ କ'ଣ କରିଥାନ୍ତି? ଆକର୍ଷଣ କରି ଧରି ରଖିଥାନ୍ତି। ତ ଏଇଟା ତ ଗଲା ଆମ ପଦାର୍ଥର ଭୌତିକ ପ୍ରକୃତି ବିଷୟରେ କେତେକ ଲକ୍ଷଣ ଗୁଣ ଆମେ ଜାଣିପାରିଲା। ବର୍ତ୍ତମାନ ଆମେ ପଦାର୍ଥର ଅବସ୍ଥା ବିଷୟରେ ଆଲୋଚନା କରିବା। ଅବସ୍ଥା ବିଷୟରେ ଆଲୋଚନା କରିବା। ତ ଆମେ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ପଦାର୍ଥ ଆମେ ଦେଖିପାରୁଛୁ, ବିଭିନ୍ନ ପ୍ରକାର ପଦାର୍ଥରେ ସଂସ୍ପର୍ଶରେ ଆସିପାରୁଛୁ। ତ ସେ ପଦାର୍ଥ ଗୁଡ଼ିକ ମଧ୍ୟରେ ଆମେ କେତେକ ପଦାର୍ଥକୁ ଆମେ କଠିନ ରୂପରେ ଦେଖୁଛୁ, କେତେକ ପଦାର୍ଥ ଗୁଡ଼ିକୁ ଆମେ ତରଳ ରୂପରେ ଦେଖୁଛୁ ଏବଂ ଆଉ କେତେକ ପଦାର୍ଥ ଗୁଡ଼ିକୁ ଆମେ ଗ୍ୟାସୀୟ ରୂପରେ ଦେଖିପାରୁଛୁ। ତ ଦୈନନ୍ଦିନ ଜୀବନରେ ଆମେ ଅନେକ ଗୁଡ଼ିଏ ପଦାର୍ଥ ବ୍ୟବହାର ମଧ୍ୟ କରୁଛୁ। ତ ସେଗୁଡ଼ିକ ମଧ୍ୟରେ କିଛି କଠିନ, କିଛି ତରଳ ଏବଂ କିଛି ଗ୍ୟାସୀୟ। ଏକ ନମ୍ବର କିଛି କଠିନ ରୂପରେ, ଦୁଇ ନମ୍ବର କିଛି ତରଳ ରୂପରେ ଏବଂ ତିନି ନମ୍ବର କିଛି ଗ୍ୟାସୀୟ ରୂପରେ ଆମେ ଦେଖିପାରୁଛୁ। ତ ବର୍ତ୍ତମାନ ଆମେ ଯେଉଁ ତିନୋଟି ପଦାର୍ଥ ବିଷୟରେ ଜାଣିଲା, କେଉଁ କେଉଁ ଅବସ୍ଥାରେ ରହିଥାନ୍ତି, ତ ସେମାନଙ୍କର ମଧ୍ୟରେ ଥିବା ପ୍ରଥମ କେଉଁଟା? କଠିନ। ତ କଠିନ ପଦାର୍ଥ ବିଷୟରେ ଆମେ କିଛି ଆଲୋଚନା କରିବା। ତ ଆମେ ଆସୁ କଠିନ ପଦାର୍ଥକୁ। କଠିନ ପଦାର୍ଥକୁ ତ ଉଦାହରଣ ସ୍ୱରୂପ ଯଦି ଆମେ ଏଠାରେ ଦେଖିବା ଯେ ଲୁହା, ତାପରେ ରବର ବ୍ୟାଣ୍ଡ, ତାପରେ ଚକ୍, ଆଉ ମଧ୍ୟ ପଦାର୍ଥ ଅଛି। ତ ଏମାନଙ୍କୁ କ'ଣ କରିବା ଯେ ଯଦି ଏଇ ପଦାର୍ଥ ଗୁଡ଼ିକ ଆମେ ଫୋପାଡ଼ିବା, ତ ଫିଙ୍ଗିବା, ତ ପଦାର୍ଥ ଗୁଡ଼ିକ ଭାଙ୍ଗି ହେବ କି? ତ ପଦାର୍ଥ ଗୁଡ଼ିକୁ ଆମେ ଫୋପାଡ଼ିଲେ ସେଥିମଧ୍ୟରୁ କିଛିଟା ପଦାର୍ଥ ଭାଙ୍ଗିପାରେ, ତ କିଛିଟା ପଦାର୍ଥକୁ ଭାଙ୍ଗି ହୁଏ ନାହିଁ। ଉଦାହରଣ ସ୍ୱରୂପ ଯଦି ଆମେ ଏଠାରେ ଦେଖିବା, ଲୁହାକୁ ଆମେ ସହଜରେ ଭାଙ୍ଗି ପାରିବା ନାହିଁ, ରବର ବ୍ୟାଣ୍ଡ ମଧ୍ୟ ସହଜରେ ଭାଙ୍ଗିବ ନାହିଁ, କିନ୍ତୁ ଚକ୍ ଏଠାରେ ଭାଙ୍ଗି ପାରିବ। ତାପରେ ତ ଏହି ପଦାର୍ଥ ଗୁଡ଼ିକ ଲୁହା, ରବର ବ୍ୟାଣ୍ଡ, ଚକ୍, ତାପରେ ଆଉ ଗୋଟେ ଉଦାହରଣ ନିଆଯାଇପାରିବ ଯେ କାଠ। ତ ଗୋଟିଏ ସ୍ଥାନରେ ଯଦି ଏଗୁଡ଼ିକ ରଖାଯାଏ, ତ ଏମାନେ କିଛି ସ୍ଥାନ ଅଧିକାର କରିଥାନ୍ତି। ତ ଏମାନଙ୍କର ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଆକାର ମଧ୍ୟ ରହିଅଛି ଏବଂ କିଛି ସ୍ଥାନ ମଧ୍ୟ ଅଧିକାର କରିଥାନ୍ତି। ଅର୍ଥାତ୍ କିଛି ସ୍ଥାନ ଅଧିକାର କରିଥାନ୍ତି, ଏମାନଙ୍କର ଆୟତନ ମଧ୍ୟ ରହିଥାଏ। ତ ପ୍ରଶ୍ନ ଉଠେ ଯେ ଲୁହା, କାଠ, ତ ଏଗୁଡ଼ିକ ଗୋଟିଏ ଗୋଟିଏ କଠିନ ପଦାର୍ଥ କାହିଁକି? ତ ପଦାର୍ଥକୁ କେତେବେଳେ ଆମେ କଠିନ ବୋଲି କହିବା? ତ ପଦାର୍ଥକୁ କେତେକ ସ୍ଥାନରେ ଯଦି ଆମେ ଦେଖିବା ଯେ ସେମାନଙ୍କର କେତୋଟି ଲକ୍ଷଣ କିମ୍ବା ଗୁଣ ଆମେ ପାଇପାରିବା, ସେ ଲକ୍ଷଣ କିମ୍ବା ଗୁଣକୁ ଦେଖି ପଦାର୍ଥ କଠିନ ବୋଲି ଆମେ କହିପାରିବା। ଯେମିତିକି କଠିନ ହେବାର କାରଣ ହେଉଛି ଯେ ସେମାନଙ୍କର କେତୋଟି ନିର୍ଦ୍ଦିଷ୍ଟ ଲକ୍ଷଣ କିମ୍ବା ଗୁଣ ଅଛି। ଯଦି ପଦାର୍ଥଟି କଠିନ ହେଇଥିବ, ତ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ କ'ଣ ରହିଛି? ସେ ଆକାର ଥିବ, ଆକୃତି ଥାଏ ଏବଂ ଆୟତନ ରହିଥାଏ। ଯଦି କୌଣସି ପଦାର୍ଥ କଠିନ, ତେବେ କଠିନର କୌଣସି ଲକ୍ଷଣ ହେଉଛି ଯେ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଆକାର ଥାଏ, ଏକ ନିର୍ଦ୍ଦିଷ୍ଟ ଆକୃତି ଥାଏ ଏବଂ ଆୟତନ ମଧ୍ୟ ରହିଥାଏ। କିନ୍ତୁ ସମସ୍ତ କଠିନ ପଦାର୍ଥର ଆକାର ସମାନ ହୋଇନଥାଏ। ତ କେତେକ ପଦାର୍ଥ ଗୋଲାକାର, କେତେକ ପଦାର୍ଥ ତ୍ରିଭୁଜାକାର, କେତେକ ପଦାର୍ଥ ଆମର ସମଘନାକାର, ଆୟତଘନାକାର, ଗୋଲାକାର ଏହିପରି ଭାବେ ରହିଥାନ୍ତି। ଆକୃତି ମଧ୍ୟ ସମସ୍ତଙ୍କର ସମାନ ନଥାଏ। କେତେକ ପଦାର୍ଥ ଛୋଟ ଥିଲାବେଳେ କେତେକ ପଦାର୍ଥ ଆମ ବଡ଼ ରୂପରେ ରହିଥାନ୍ତି। ଏବଂ ଯଦି ପଦାର୍ଥର ଆକାର ଆକୃତି ସମାନ ନଥାଏ, ତେବେ ପଦାର୍ଥ ଗୁଡ଼ିକର ଆୟତନ ମଧ୍ୟ ସମାନ ନୁହେଁ। ତ ଆୟତନ କ'ଣ? ପଦାର୍ଥଟିକୁ ଯଦି ଆମେ ବାୟୁରେ କିମ୍ବା ଜଳରେ ଗୁଡ଼େଇ ରଖିବା, ତେବେ ଯେତେ ସ୍ଥାନ ଅଧିକାର କରେ ତାକୁ ତାର ଆୟତନ କୁହାଯାଏ। ତ ଏଇଟା ଏବେ ଗଲା ଆମର ପ୍ରଥମ ଲକ୍ଷଣ। ତ ଦ୍ୱିତୀୟ ଲକ୍ଷଣ ହେଉଛି ଯେ ପଦାର୍ଥ ଗୁଡ଼ିକୁ ଆମେ ଖୁବ୍ କମ୍ ସଂକୋଚନ କରିପାରିବା। ତ କଠିନ ପଦାର୍ଥ ଯଦି ହେଇଥିବ, ଯେ କଠିନ ପଦାର୍ଥ ଖୁବ୍ କମ୍ ସଂକୋଚନ ହୁଏ, ପଦାର୍ଥକୁ ଖୁବ୍ କମ୍ ସଂକୋଚନ ଆମେ କରିପାରିବା। ଏବଂ ଏହାର ଆଉ ଏକ ଲକ୍ଷଣ ହେଉଛି ଯେ କଠିନ ପଦାର୍ଥ ଗୁଡ଼ିକ ନିଜର ଆକାର ସର୍ବଦା ବଜାୟ ରଖିଥାନ୍ତି। ଆକାର ସର୍ବଦା ବଜାୟ ରଖିଥାନ୍ତି। ଅର୍ଥାତ୍ କଠିନ ପଦାର୍ଥ ଯେଉଁ ଆକାରରେ ରହିଥାଏ, ତେବେ ପଦାର୍ଥଟି ସେହି ଆକାରରେ ରହିବା ପାଇଁ ଚେଷ୍ଟା କରିଥାଏ। ମନେ କରାଯାଉ, ଯଦି ପଦାର୍ଥଟି ଗୋଲାକାର, ତେବେ ଗୋଲାକାର ଭାବେ ରହିବାକୁ ଚେଷ୍ଟା କରିବ। ଯଦି ପଦାର୍ଥଟି ତ୍ରିଭୁଜାକାର, ତେବେ ତ୍ରିଭୁଜ ଆକାରରେ ରହିବାକୁ ଚେଷ୍ଟା କରିବ। ଠିକ୍ ସେହିପରି ଯଦି ପଦାର୍ଥଟି ଆୟତଘନାକାର କିମ୍ବା ସମଘନାକାର ହେଇଥାଏ, ତେବେ ଆୟତଘନାକାର କିମ୍ବା ସମଘନାକାର ଆକାର ବଜାୟ ରଖିବାକୁ ଚେଷ୍ଟା କରିବ। ତ ଆକାରକୁ ପରିବର୍ତ୍ତନ କରିବା କଷ୍ଟକର ହୁଏ। ଯଦି କଠିନ ପଦାର୍ଥ ହେଇଥିବ, ତାର ଆକାରକୁ ଆମେ ପରିବର୍ତ୍ତନ କରିବା କଡ଼ା କଷ୍ଟକର ହୋଇଥାଏ। ତ ଯଦି ପଦାର୍ଥକୁ ଆମେ କ'ଣ କରିବା, ଅଧିକ ପରିମାଣର ବଳ କିମ୍ବା ଚାପ ପ୍ରୟୋଗ କରାଯିବ, ତେବେ ତାର ଆକାରକୁ ଆମେ ପରିବର୍ତ୍ତନ କରିପାରିବା। କାରଣ କଠିନ ପଦାର୍ଥରେ ଥିବା ଯେଉଁ କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ରହିଛି, ସେହି ଆକର୍ଷଣ ବଳକୁ ଯଦି ଆମେ ଭାଙ୍ଗି ପାରିବା, ତେବେ ଆମେ ପଦାର୍ଥର ଆକାରକୁ ଅଲଗା କରିପାରିବା। ତ ଆମେ ଏଥିରେ ତିନୋଟି ଲକ୍ଷଣ ଜାଣିବା ଯେ କଠିନ ପଦାର୍ଥ ଯଦି ହେଇଥିବ, ତେବେ କଠିନ ପଦାର୍ଥର ଆମେ ଆକାର, ଆକୃତି ଏବଂ ଆୟତନ ନିର୍ଦ୍ଦିଷ୍ଟ ରହିଥିବ। ଦୁଇ ନମ୍ବର, ଏହା ଖୁବ୍ କମ୍ ସଂକୋଚନ ହୋଇଥାଏ ବା ତାହାକୁ ଖୁବ୍ କମ୍ ସଂକୋଚନ ଆମେ କରିପାରିବା। ତୃତୀୟ ହେଉଛି ଆକାର ସର୍ବଦା ଆମେ ବଜାୟ ରଖିଥାନ୍ତି। ତ ଆକାରକୁ ପରିବର୍ତ୍ତନ କରିବା ଆମ ପକ୍ଷେ ସମ୍ଭବ ନୁହେଁ, ବହୁତ କଡ଼ା କଷ୍ଟକର ଅଟେ। ଯଦି ବଳ ପ୍ରୟୋଗ କରି କିମ୍ବା ଚାପ ପ୍ରୟୋଗ କରାଯିବ, ଆକାର ଆମେ ପରିବର୍ତ୍ତନ କରିପାରିବା। ତେବେ କଠିନ ପଦାର୍ଥର ଆମେ ଆଭାସୀ ପରିବର୍ତ୍ତନ, କଠିନ ଅବସ୍ଥାର ଆଭାସୀ ପରିବର୍ତ୍ତନ ଅବସ୍ଥା ଯଦି ଆମେ ଦେଖିବା, ତେବେ ଗୋଟେ ଉଦାହରଣ ନିଆଯାଉ। ଗୋଟେ ରବର ବ୍ୟାଣ୍ଡରେ ବଳ ପ୍ରୟୋଗ କରାଯାଉ। ତ ରବର ବ୍ୟାଣ୍ଡକୁ ଯଦି ବଳ ପ୍ରୟୋଗ କରାଯିବ, ତ ରବର ବ୍ୟାଣ୍ଡରେ ଆମେ ଦେଖିବା ଯେ ରବର ବ୍ୟାଣ୍ଡର ଆକାର ପରିବର୍ତ୍ତନ ହେଉଛି କି। ରବର ବ୍ୟାଣ୍ଡର ଆକାର ପରିବର୍ତ୍ତନ ହେବା, ବଳ ପ୍ରୟୋଗ କଲେ ରବର ବ୍ୟାଣ୍ଡଟି ପ୍ରସାରିତ ହୋଇଯିବ। କିନ୍ତୁ ବଳ ପ୍ରୟୋଗ ଯଦି ଆମେ କରିବା ନାହିଁ, ଯଦି ଆମେ ଛାଡ଼ିଦେବା, ତାକୁ ଅପସାରଣ ଯଦି ହୋଇଯିବା, ତ ରବର ବ୍ୟାଣ୍ଡଟି ପୁନର୍ବାର ପୂର୍ବ ଅବସ୍ଥାକୁ ଫେରି ଆସିବ। ଯଦି ଅଧିକ ବଳ ପ୍ରୟୋଗ କରାଯାଏ, ରବର ବ୍ୟାଣ୍ଡଟି ଛିଣ୍ଡି ମଧ୍ୟ ଯିବ। ଠିକ୍ ସେହିପରି ଆଉ ଗୋଟେ ଉଦାହରଣ ଆମେ ନେଇପାରିବା ଯେ ସ୍ପଞ୍ଜ, ଆମେ ଯେଉଁ ଘରେ ବ୍ୟବହାର କରୁ ଯେଉଁ ସ୍ପଞ୍ଜ, ତ ସ୍ପଞ୍ଜକୁ ଚିପିଲେ ସଂକୁଚିତ ହୋଇଯାଏ। ତ ସ୍ପଞ୍ଜରେ ଥିବା ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର ଛିଦ୍ର ରହିଥାଏ। ତ ଏହି କ୍ଷୁଦ୍ର କ୍ଷୁଦ୍ର ଛିଦ୍ର ମଧ୍ୟରେ କ'ଣ ଥାଏ? ବାୟୁ ଭର୍ତ୍ତି ହୋଇ ରହିଥାଏ। ସ୍ପଞ୍ଜରେ ଯେଉଁ ଛିଦ୍ର ଛିଦ୍ର ଥାଏ, ସେଥିରେ ବାୟୁ ଭର୍ତ୍ତି ହୋଇ ରହିଥାଏ। ତ ସ୍ପଞ୍ଜକୁ ଯେତେବେଳେ ଚିପି ଦିଆଯାଏ, ସେହି ଛିଦ୍ର ମଧ୍ୟରେ ଥିବା ବାୟୁ ବାହାରି ଆସିଥାଏ ଏବଂ ସ୍ପଞ୍ଜଟି କ'ଣ ହୋଇଥାଏ? ସଂକୁଚିତ ହୋଇଥାଏ। ତ ଯେତେବେଳେ ସ୍ପଞ୍ଜରେ ଆମେ ବଳ ପ୍ରୟୋଗ କରିଥାଉ, ତ ସେହି ସମୟରେ ସ୍ପଞ୍ଜରେ ଯେଉଁ ଛିଦ୍ର ଛିଦ୍ର କଣା ଗୁଡ଼ିକ ଥାଏ, ସେଥିରେ ଯେଉଁ ବାୟୁ ଭର୍ତ୍ତି ହୋଇ ରହିଥାଏ, ବାୟୁଟି ଅପସାରଣ ହୋଇଯାଏ। କିନ୍ତୁ ଯେତେବେଳେ ସ୍ପଞ୍ଜକୁ ଆମେ ଛାଡ଼ିଦେଉ, ସ୍ପଞ୍ଜଟି ପୂର୍ବ ଅବସ୍ଥାକୁ ଫେରି ଆସେ। ତ ସେହି ସମୟରେ ସେହି ଛିଦ୍ର ମଧ୍ୟକୁ ପୁଣି ବାୟୁ ପ୍ରତ୍ୟାବର୍ତ୍ତନ କରିଥାଏ। ତେବେ ପିଲାମାନେ, ଆଜି ଆମେ କଠିନ ଅବସ୍ଥା ବିଷୟରେ କିଛି ଲକ୍ଷଣ, ଗୁଣ ଏବଂ ଉଦାହରଣ ଆମେ ଆଲୋଚନା କଲା। ଆଉ କଠିନ ପଦାର୍ଥ କ'ଣ, କଠିନ ପଦାର୍ଥ ଆମେ ଚିହ୍ନିବା କିପରି, ସେ ବିଷୟରେ ଆମେ ଜାଣିପାରିଲା। ତେବେ କଠିନ ପଦାର୍ଥ ବିଷୟରେ, ଲକ୍ଷଣ ବିଷୟରେ ଯାହା ଜାଣିପାରିଲ, ତାହା ନୋଟ୍ସ କରି ମୋ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇବ ଏବଂ ଯଦି କିଛି ବୁଝି ହୋଇପାରିଲା ନାହିଁ, ତେବେ ମୋ ସହିତ ଫୋନ୍ ଜରିଆରେ କଣ୍ଟାକ୍ଟ କରିବ।